Headlines is brought you by Khimji Jewellery.
Because precious moments are priceless. Khimji, jewelers since 1936.
ମାର୍କେଟରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ଟେଲମା 40, ପ୍ୟାନ୍ 40, O2, Zerodol SP, ରାନିଟିନ୍, paracetamol. 4 ବର୍ଷରେ 168 ନକଲି ମେଡିସିନ ଜବତ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଆସିଲା ସାଂଘାତିକ ତଥ୍ୟ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ନକଲି ମେଡିସିନକୁ ରୋକିବା ପାଇଁ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଜାରି। ମେଗା ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି ପେଡ଼ି ଖୋଲିଦେଲେ ବିଜେଡି ବିଧାୟିକା। ବବି ଦାସଙ୍କ ଗଡ଼ ଯାଜପୁରରେ ଜଳ ପ୍ରକଳ୍ପ ହରିଲୁଟ୍। ତାମିଲ କଣ୍ଟ୍ରାକ୍ଟରଙ୍କୁ ପ୍ରକଳ୍ପ କାମ ଦେଇଥିଲେ ପୂର୍ବ ସରକାର। ଗାଁ ଗାଁରେ ନଳ ଥିଲା, ହେଲେ ଜଳ ନଥିଲା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାର୍ଚ୍ଚ 2026 ସୁଦ୍ଧା ଯାଜପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ ପାଣି। ବିପଦରେ ବିଦେଶୀ ପକ୍ଷୀ ଚିଲିକା। ନଳବଣରେ ମାତିଛନ୍ତି ମାଛ ଧରାଳି। ଅର୍ଗସ କ୍ୟାମେରାରେ କଏଦ ହୋଇଛି ଏକ୍ସକ୍ଲୁସିଭ୍ ଚିତ୍ର। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ୱାଚ୍ ଟାୱାର କରିବାକୁ ଦାବି କଲେ ବ୍ରହ୍ମଗିରି ବିଧାୟକ। ଭଦ୍ରକ ବିଜେଡି କଳିରେ ନୂଆ ଟ୍ୱିଷ୍ଟ। ଦଳ ସଜାଡ଼ିବାକୁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଲେ ନବୀନ। ଦଳ ଛାଡ଼ିଥିବା ବ୍ଲକ ଅଧ୍ୟକ୍ଷମାନଙ୍କୁ ବୁଝାଇ ପାରିବେ କି ପ୍ରଫୁଲ୍ଲ? ବ୍ୟୋମକେଶ ଏବଂ ସଞ୍ଜୀବଙ୍କୁ ଟାର୍ଗେଟ କଲେ ମନୋରଞ୍ଜନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚାଲିଥିବା ଗୁଜବର ହେଲା ଅନ୍ତ। ଆଦିଆଲ ଜେଲରେ ସୁସ୍ଥ ଅଛନ୍ତି ଇମ୍ରାନ ଖାନ। ଜେଲରେ ଭାଇଙ୍କୁ ଭେଟିବା ପରେ ସୂଚନା ଦେଲେ ଭଉଣୀ ଉଜମା ଖାତୁନ। କହିଲେ, ଇମ୍ରାନଙ୍କୁ ଜେଲରେ ନିଃସଙ୍ଗ ରଖାଯାଇଛି, ହଇରାଣ କରାଯାଉଛି। କାଲି ରାୟପୁରରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ। ରାଞ୍ଚି ଦିନିକିଆ ଜିତି ଶୃଙ୍ଖଳାରେ 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। କାଲି ଜିତିଲେ ସିରିଜ୍ କବ୍ଜା କରିବ ରାହୁଲ ବାହିନୀ। ସେପଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଦଳକୁ ଫେରିପାରନ୍ତି ବାଭୁମା ଏବଂ କେଶବ ମହାରାଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।